କେନ୍ଦ୍ରାପଡ଼ା କଲେଜରେ ଛାତ୍ର ଅଶାନ୍ତି, ରଣକ୍ଷେତ୍ର ପାଲଟିଲା ମହାବିଦ୍ୟାଳୟ ପରିସର। ସାର୍ଟିଫିକେଟରେ ତ୍ରୁଟି ବାହାରିବାରୁ ଉତ୍ତ୍ୟକ୍ତ ହେଲେ ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିବାରୁ କଲେଜ ପାଲଟିଲା ରଣକ୍ଷେତ୍ର। ଟଙ୍କା ଦେଇ ପାଠ ପଢିଲେ, କିନ୍ତୁ ସାର୍ଟିଫିକେଟ ନେଲାବେଳକୁ ବାହାରିଲା ସାଙ୍ଘାତିକ ତ୍ରୁଟି। ଏବେ ଅନିଶ୍ଚିତତାରେ ପାଖାପାଖି ୩୦୦ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କେନ୍ଦ୍ରାପଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ।
ଆମେ ଏଇ କଲେଜରେ ପଢ଼ୁଥିଲୁ ଅଲରେଡ଼ି, ଏବେ ପାସ୍ ଆଉଟ୍ ବି କରିସାରିଲୁଣି। ଆମକୁ ଏ 3 ଦିନ ତଳେ ନୋଟିସ୍ ଆସିଲା କି 6ରେ, ହଁ, 6 ତାରିଖ ଦିନ ନୋଟିସ୍ ଆସିଲା କି ତୁମେମାନେ ଆସିକି ତୁମ ସାର୍ଟିଫିକେଟ୍ଟା ନେଇଯାଅ, ମାନେ ସାର୍ଟିଫିକେଟ୍ ଅଲରେଡ଼ି ବାହାରି ସାରିଲାଣି, ସାର୍ଟିଫିକେଟ୍ ଆସିକି ନେବା ପାଇଁ। ଆମେ ଆସିଥିଲୁ ସାର୍ଟିଫିକେଟ୍ ନେବା ପାଇଁ। ଆମରି ଆଗରେ ସାର୍ଟିଫିକେଟ୍ ପ୍ରିଣ୍ଟ ହେଲା। ସାର୍ଟିଫିକେଟ୍ ଆମେ ପଚାରିଲୁ କି ଇଏ ମାନେ ଇଏ କେମିତିଆ ଟାଇପ୍ର ମାନେ ସାର୍ଟିଫିକେଟ୍ ନା, କାହାର ଭୁଲ, କାହାର ମାର୍କିଂ ଭୁଲ ଅଛି। 100 ମାର୍କର ହେଇଛି ଏକ୍ଜାମ୍, କିନ୍ତୁ 200ରୁ ମାନେ ମାର୍କ ଦିଆହେଇଛି। ଏମିତି ବି ହେଇଛି ଭୁଲ। ଆଉ କିଛିଟା କ'ଣ ହେଇଛି, ମାନେ ଯେଉଁ ସବଜେକ୍ଟ, ଯେଉଁ ଅନର୍ସ ପେପର ଗୁଡ଼ା ରହୁଛି, ସେ ପେପରର ସ୍ପେଲିଂ ଭୁଲ। ଯଦି ଏଇଟା ଗୋଟେ ସାର୍ଟିଫିକେଟ୍, ଏଇଟା ଗୋଟେ ଖେଳନା ନୁହଁ, ଖେଳନା ନୁହଁ ଯେ ଆମର ଏମିତି ଭୁଲ କରିଦେବେ, ତାପରେ ପୁଣି ଠିକ୍ ଦେଇଦେବେ। ଏଇଟା ଯଦି ଗଭର୍ଣ୍ଣମେଣ୍ଟ, ଆମେ ଚାହୁଁଛୁ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁ, ସେ ଜାଣନ୍ତୁ ପିଲାମାନଙ୍କ ସହ କ'ଣ ହେଉଛି, ତାଙ୍କ କ୍ୟାରିୟର ସହିତ କେତେ ଖେଳୁଛନ୍ତି।
ସବୁ ଭୁଲ ଅଛି କହିଲେ ଦିନ ପଳେଇବ। ମୁଁ ଆପଣଙ୍କୁ କହୁଛି, ଏବେ ଆମେ ଯେଉଁ ବସିଛୁ, ଆମକୁ ଇନଡିସିପ୍ଲିନ୍ କହିଲେ, ତାଙ୍କୁ ଥରେ ଯାଇ ପଚାରନ୍ତୁ ଯଦି ଆମେ ଇନଡିସିପ୍ଲିନ୍। ଅଧ୍ୟାପକମାନେ କହିଲେ, ସାର୍ମାନେ କହିଲେ, ମିଡ଼ିଆରେ କହିଛନ୍ତି, ଯଦି ଆମେ ଇନଡିସିପ୍ଲିନ୍, ଆମେ 20 ଥର ଆସିଲୁଣୁ, କେତେ ଥର ଆପଣ କିମ୍ବା ପୋଲିସ ରେକର୍ଡ଼ କରିଛନ୍ତି ଯେ ଆମେ ଇନଡିସିପ୍ଲିନ୍ ହେଇଛୁ? ଆଉ ଏବେ ବି ଆମେ ବସି ଇନଡିସିପ୍ଲିନ୍ କରୁଛୁ କି ନାହିଁ ଆପଣ ତ ଦେଖୁଛନ୍ତି। ଯଦି ଆମେ ଇନଡିସିପ୍ଲିନ୍, ଏମାନେ କାହିଁ ଆସିକି ଆମ ସାଙ୍ଗରେ ଆଖି ମିଳେଇ କଥା ହେଇପାରୁନାହାନ୍ତି? ଆମେ ଖାଲି ଗୋଟେ ଡିମାଣ୍ଡ କରୁଛୁ, ସବୁ ପିଜି କୋଅର୍ଡ଼ିନେଟର ଆସିବେ, ଯେଉଁ 5 6 ଜଣ ଅଛନ୍ତି ଏକା ସାଙ୍ଗରେ ବସିବେ, ଆମେ ବସିବୁ, ମିଡ଼ିଆ ବସିବ, କଥାବାର୍ତ୍ତା ହେବ। ଏତିକି ଆମେ ଡିମାଣ୍ଡ କରୁଛୁ। କାରଣ ହେଉଛି, ପ୍ରଥମ କଥା, ପିଜିରେ ତାଙ୍କର ଆଫିଲିଏସନ୍ ନାହିଁ, ତାଙ୍କର ରେକଗ୍ନିସନ୍ ନାହିଁ, ସେଲ୍ଫ ଫାଇନାନ୍ସିଂର ପଇସା ବହୁତ, 50,000 2 ବର୍ଷକୁ ହେଲା ଗୋଟେ ଭଲ କଲେଜରେ MBA fees ଏଇଟା। ତାପରେ ଆମେ +3ରେ +3 ଖାତାରେ ପରୀକ୍ଷା ଦେଉଛୁ, +3ରେ ଆମେ ରେଜିଷ୍ଟ୍ରେସନ୍ କରୁଛୁ, ତାପରେ ଆଡ଼ମିଟ୍ କାର୍ଡ଼ ଆମର +3ର ଇଏରେ ଖୋଳରେ ପୁରେଇ ଦେଇ ଦେଉଛନ୍ତି। ଗୋଟେ କନଫରେନ୍ସ ହଲ୍ ନାହିଁ, କୌଣସି ଟିଚର ପଢ଼େଇବାକୁ ନାହାନ୍ତି, ଯୋଗ୍ୟ ଟିଚର ନାହାନ୍ତି। ତାପରେ ଅଧ୍ୟାପକ 3 ଘଣ୍ଟା ହେଲାଣି ଆମେ ଆସି ବସିଲୁଣୁ, ଆସୁନାହାନ୍ତି। ଯେଉଁ ପୂର୍ବ 20 ଥର ଆଇଲୁଣୁ, ସବୁବେଳେ ଯେଉଁ ଆମ ପ୍ରିନ୍ସିପାଲ କହୁଛନ୍ତି ଯେ ମୁଁ ଏଠିକା ପ୍ରିନ୍ସିପାଲ ନୁହଁ, ମୁଁ ଡେପୁଟେସନ୍ ଆସିଛି, ମୁଁ କିଛି କାମ କରିବିନି। ତାହେଲେ କାମ ଆମର କରିବ କିଏ?
ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ସାର୍ଟିଫିକେଟ୍ ପାଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ସାର୍ଟିଫିକେଟରେ କୌଣସି ୟୁନିଭର୍ସିଟିର ନାମ ନଥିବାରୁ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରିନଥିଲେ। ପରେ ଏ ସଂକ୍ରାନ୍ତରେ ପିଲାମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ କଲେଜ ପରିସରରେ ତୁମୁଳ କାଣ୍ଡ ଘଟାଇଛନ୍ତି ଛାତ୍ରଛାତ୍ରୀ।
ଆମକୁ ସାର୍ଟିଫିକେଟ୍ ଭୁଲ ଦେଉଛନ୍ତି, କଲେଜର ଅଟୋନୋମି ବି ନାହିଁ, ଆଉ ଆମ ଏଠି କୌଣସି ଅଥରିଟି ବି ଆମ କଥା ଶୁଣୁନାହାନ୍ତି। କାହାର CGPA ଭୁଲ ଅଛି, କାହାର CLC ଭୁଲ ଅଛି। ଦିଦି ଭାଇମାନେ ହଇରାଣ ହେଉଛନ୍ତି, ତାଙ୍କର ପରେ ଆଡ଼ମିସନ୍ ଅଛି, ସେମାନେ ଆଡ଼ମିସନ୍ କେମିତି କରିବେ?
ମିନିଷ୍ଟର ଯାକେ ଆମ ଭଏସ୍ ପହଞ୍ଚୁ, ଆମ ସମସ୍ୟା। ଆମେ ଯେଉଁ ପିଜି କୋର୍ସ କରୁଛୁ, ଆମେ ବିଗତ 2 ବର୍ଷ ଭିତରେ ଫାଇନାଲ୍ ଇୟର୍ ପିଲା ଆମେ ଟୋଟାଲ୍ 3 କୋଟି ଉପରକୁ ପଇସା ଦେଇସାରିଲୁଣି। କାହିଁକିନା ଆମେ 10,000, 12,000 ପର ସେମିଷ୍ଟର ଦେଉଛୁ। ଏଠି 3 କୋଟି ପଇସା କୁଆଡ଼େ ଯାଉଛି? ଆମକୁ UG paper ଦିଆହେଉଛି ଲେଖିବା ପାଇଁ ପିଜି ଏକ୍ଜାମ୍।
ପାଖାପାଖି ୩୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଭୁଲ ଅଛି ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ କଲେଜ ଅଧ୍ୟକ୍ଷଙ୍କ ଚ୍ୟାମ୍ବରରେ ଧସେଇ ପଶି ଚେୟାର ଟେବୁଲ ଭାଙ୍ଗିଛନ୍ତି ଧାରଣାରେ ଥିବା ଛାତ୍ରଛାତ୍ରୀ। ସେପଟେ ବିଳମ୍ବରେ ଆସି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଆଗାମୀ ଦିନରେ ସେମାନଙ୍କ ସାର୍ଟିଫିକେଟର ତ୍ରୁଟି ମାର୍ଜନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଲେଜ ଅଧ୍ୟକ୍ଷ।
ୟୁନିଭର୍ସିଟି ଅଟୋନମସ୍ କଲେଜର ସାର୍ଟିଫିକେଟଟା ନିଜେ ପ୍ରିଣ୍ଟ କରନ୍ତି, ୟୁନିଭର୍ସିଟିରୁ ରେଜଲ୍ଟଟା ପାସ୍ ହୁଏ।
ସାର୍, ଯେତେବେଳେ ଗୋଟେ ସାର୍ଟିଫିକେଟ୍ ଛପା ହେଉଛି, ଆମେ ଗୋଟେ ଦେଖିଲୁ ପଲିଟିକାଲ ଗୋଟେ ୱାର୍ଡ।
କେତେ ଗୁଡ଼ିଏ ଏରର ଅଛି, ସେଇଟାକୁ ମୁଁ ସ୍ୱୀକାର କରୁଛି ଏବଂ ସେଇଟାକୁ ସୁଧାରି ଦିଆଯିବ।
କ୍ରସ୍ ଚେକ୍ ହେଇଥିଲା ସାର୍ଟିଫିକେଟ୍?
କ୍ରସ୍ ଚେକ୍ ହେଇଥିଲେ ତ ଏରର ରହିଯାଇଛି। ତରବର ଭାବରେ ପିଲାମାନେ ଯେତେବେଳେ କରିଲେ ଯେ ସେମାନଙ୍କର B.Ed, M.Ed admission ପାଇଁ କମ୍ ସମୟ ଭିତରେ ସେଇଟା ପ୍ରସ୍ତୁତ ହେଇଛି, ସେଥିପାଇଁ ତ୍ରୁଟି ରହିଛି ଏବଂ ତାକୁ ଆମେ ଜଲ୍ଦି ସୁଧାରି ଦେବୁ।
ତ୍ରୁଟି କରିଛନ୍ତି କିଏ ସେ ଅଧିକାରୀ, ମାନେ ଅଧ୍ୟାପକ ମାନେ?
ସେଇଟା ସଫ୍ଟୱେୟାରରେ ତ୍ରୁଟି ହେଇଛି।
ଖବର ପାଇ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।